କି ଭାବରେ, କି ଢଙ୍ଗରେ, କି ରଙ୍ଗରେ ଗଜପତି ମହାରାଜ ଆଦି ଉଲ୍ଲସିତ ହୋଇ ପ୍ରଭୁଙ୍କ ସେବା କରୁଛନ୍ତି। ତାଙ୍କର ସେଇ ଅତୀତର ସେ ରାଜବଂଶର ପରମ୍ପରାକୁ ଯଦି ଟିକେ ବିହଙ୍ଗମୀ ଦୃଷ୍ଟି ସଞ୍ଚାର କରିବା ଜଣାଯାଏ, ପ୍ରତାପରୁଦ୍ର ଦେବ ରଥ ସମ୍ମୁଖରେ ଓଳେଇ ଓଳେଇ ରଥ ସମ୍ମୁଖ ଭାଗକୁ ପରିଷ୍କାର କରି କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବାର ପରମ୍ପରା ପ୍ରମାଣ ଆମେ ଇତିହାସ ପୃଷ୍ଠାରୁ ଦେଖିଥାଉ। କେବଳ ସେତିକି ନୁହଁ, ଗଜପତି ମହାରାଜମାନେ ପ୍ରତ୍ୟେକ ଇଏ ସେବା କରନ୍ତି। ଏବେ ଆପଣ ଦେଖୁଛନ୍ତି ଏ ଗଜପତି ମହାରାଜ ରଥରେ ଛେରା ପହଁରା କରୁଛନ୍ତି। ଆପଣଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଛେରା ପହଁରା କଲେ ଏବଂ ଯେଉଁ ଛେରା ପହଁରାର ପରମ୍ପରା ପ୍ରଭୁଙ୍କର ସେବାର ପ୍ରତୀକ। ପ୍ରଭୁଙ୍କର ଏଇ ଯେଉଁ ସେବା ଚାଲିଛି ତାଙ୍କ ମନ ଭିତରେ ଇଏ ହେଉଛନ୍ତି ଚାରି ବର୍ଣ୍ଣର ପ୍ରତୀକ। ମହାପ୍ରଭୁ ଜଗନ୍ନାଥ କ'ଣ ନା ସିଏ ବି ଚାରି ବର୍ଣ୍ଣର ପ୍ରତୀକ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚଉବର୍ଣ୍ଣ ଦାନୀ ହେଉଛନ୍ତି ମହାପ୍ରଭୁ। ଚାରି ବର୍ଗ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, ଚାରି ବର୍ଣ୍ଣର ପ୍ରତୀକ ହେଉଛନ୍ତି ଗଜପତି ମହାରାଜ। ବ୍ରାହ୍ମଣୋଚିତ ବୈଦିକ ମନ୍ତ୍ରରେ ପୁରସ୍କରଣ ହେଉଛନ୍ତି, କ୍ଷତ୍ରିୟୋଚିତ ପରିପାଟୀ, ବୈଶ୍ୟତୁଲ୍ୟ ଶ୍ରୀକପଡ଼ା ଗ୍ରହଣ କରୁଛନ୍ତି, ଶୂଦ୍ରତୁଲ୍ୟ ଆଜି ଛେରା ପହଁରା କରୁଛନ୍ତି। ଅର୍ଥାତ୍ ଚାରି ବର୍ଣ୍ଣର ପ୍ରତୀକ ହେଉଛନ୍ତି ନରୋତ୍ତମ, ଆଉ ଚାରି ବର୍ଣ୍ଣର ଯେ ଚଉବର୍ଗ ଦାନୀ ସେ ହେଉଛନ୍ତି ପୁରୁଷୋତ୍ତମ। ସେଇଥିପାଇଁ କୁହାଯାଇଛି ସ୍କନ୍ଦ ପୁରାଣରେ, ଉପାସିତମ ଜଗନ୍ନାଥମ ଚତୁର୍ବର୍ଗ ଫଳପ୍ରଦମ। ମହାପ୍ରଭୁ ଜଗନ୍ନାଥ କୋଠି କୈବଲ୍ୟନାଥଙ୍କୁ ଦର୍ଶନ କଲେ ଏ ଜୀବ ଚାରୋଟି ଫଳ ପାଏ, ପ୍ରଭୁଙ୍କ ସେବା କଲେ ଚାରି ଫଳ ପାଏ, ପ୍ରଭୁଙ୍କ ପୂଜା କଲେ ଚାରି ଫଳ ପାଏ। କ'ଣ ସେ ଚାରି ଫଳ? ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏ ଚାରି ରସର ପ୍ରତ୍ୟକ୍ଷ। ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏଇ ଚତୁର୍ବର୍ଗ ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇଥିପାଇଁ ସୁନ୍ଦର ଭାବରେ ଆଉ ଗୋଟିଏ ଶ୍ଲୋକରେ କୁହାଯାଇଛି, ଜକାରସ୍ୟ ଜଗନ୍ନାଥ ଗକାରସ୍ୟ ବଳଭଦ୍ରକ ଭଦ୍ରାନକାର ଭାବେନ ଥକାରସ୍ୟ ସୁଦର୍ଶନ। ଜଗନ୍ନାଥ ଏଇ ଚାରିଟି ଅକ୍ଷର ମିଶିଲେ ମହାପ୍ରଭୁ, ସେଇଥିପାଇଁ ଚତୁର୍ବର୍ଗ ଦାନୀ। ସୁନ୍ଦର ଭାବରେ କହିଛନ୍ତି ଅଭିରାମ ପରମହଂସ, କଲା ଲୋକ କୋଇଲି ଜଗନ୍ନାଥ ଚାରୋଟି ଅକ୍ଷର, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗେଶ୍ୱର ଲୋ କୋଇଲି ଜଗନ୍ନାଥ ଚାରୋଟି ଅକ୍ଷର। ଏଇ ଚାରି ଅକ୍ଷରର ସମାହାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଦିବ୍ୟ ଲୀଳା, ଭବ୍ୟ ଲୀଳା ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ସେଇ ଧର୍ମ, ଅର୍ଥ, କାମ ଚତୁର୍ବର୍ଗ ଫଳଦାତା, ଚତୁର୍ବର୍ଗ ଦାନୀ, ସେକମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେଇ ଚାରି ବର୍ଣ୍ଣର ପ୍ରତୀକ ନରୋତ୍ତମ, ଚାରି ବର୍ଗର ପାଇଁ ଚତୁର୍ବର୍ଗ ଦାନୀ ହେଉଛନ୍ତି ପୁରୁଷୋତ୍ତମ। ସୁନ୍ଦର ଭାବରେ ଆପଣମାନଙ୍କର ସେଇଥିପାଇଁ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତବର୍ଷରେ ଚାରି ଧାମ ପ୍ରତିଷ୍ଠା କଲେ। ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରକା, ଆଉ ପୂର୍ବରେ ଶ୍ରୀକ୍ଷେତ୍ର ଧାମ। ଏବଂ ଏଇ ଚାରି ଧାମ ଆପଣଙ୍କର ବେଦ ହେଉଛି ଚାରି, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଯୁଗ ହେଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏବଂ ଚାରି ଧାମ, ଚାରି ଲୀଳା, ଚାରି ଦ୍ୱାର, ଚାରି ଫଳ। ପୁରୀରେ ଚାରି ଆଶ୍ରମ, ପ୍ରାଚୀନ ଆଶ୍ରମ ଅଛନ୍ତି ଚାରି, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, କୁଣ୍ଡ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ, ଚାରି ଆଶ୍ରମ ରହିଛନ୍ତି। ଜାତି ହେଉଛନ୍ତି ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭକ୍ତ ହେଉଛନ୍ତି ଚାରି, ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ପୁରୁଷମାନେ ହେଉଛନ୍ତି ଚାରି, ଅଶ୍ୱ, ବୃଷ, ମୃଗ, ଶଶକ। ନାରୀମାନେ ହେଉଛନ୍ତି ଚାରି, ଚିତ୍ରିଣୀ, ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ। ଏବଂ ଏଇ ଚାରିର ଚତୁର୍ବର୍ଗ ଫଳଦାତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଇ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଦିବ୍ୟ ଯାତ୍ରା ଆଗକୁ ଆଗକୁ ଚାଲିଛନ୍ତି। ଚାରି ବେଦୀ, ସ୍ନାନ ବେଦୀ, ଦୋଳବେଦୀ, ରତ୍ନବେଦୀ, ମହାବେଦୀ। ସେଇ ବେଦୀରେ କିନି ଆଜି ରତ୍ନବେଦୀ ପରିତ୍ୟାଗ କରି ମହାବେଦୀକି ମହାପ୍ରଭୁ ଆଜି ଯାତ୍ରା କରିବେ। ଆଜି ରଥାରୂଢ଼ ହୋଇଛନ୍ତି। ଆଉ ନନ୍ଦିଘୋଷ ରଥରେ ଆଜି ଗଜପତି ମହାରାଜ ଛେରା ପହଁରା କରି ତାଙ୍କର ସେବା କରୁଛନ୍ତି। ଏବଂ ଏହି ସେବାର ପ୍ରତ୍ୟକ୍ଷ ଧାରା ବିବରଣୀ ଦେବା ପାଇଁ ମୁଁ ସମ୍ମାନନୀୟ ଡକ୍ଟର ଦେବୀ ବାବୁଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଇଏ ପବିତ୍ର ନନ୍ଦିଘୋଷ ରଥରେ ରାଜାଙ୍କର ଇଏ ରାଜନୀତି ବନ୍ଦାପନା କାର୍ଯ୍ୟ ବର୍ତ୍ତମାନ ସମାହିତ ହେଉଛନ୍ତି। ଅପୂର୍ବ ଦୃଶ୍ୟ ଦେଖାଯାଉଛନ୍ତି, ଆଲଟ ପଡ଼ୁଛନ୍ତି। ଯିଏ ସମଗ୍ର ଜଗତକୁ ପବନ ବିତରଣ କରିବା କଥା, ତାଙ୍କ ଦେହରେ ଆଲଟ ବାଜୁଛି। ଇଏ ତ ଭକ୍ତିର କଥା ଆଜ୍ଞା। ତତ୍ତ୍ୱରେ ବୁଝିଲେ ଅନେକ ଭ୍ରାନ୍ତି ଆସନ୍ତି, କିନ୍ତୁ ଭକ୍ତିରେ ବୁଝିଲେ ଅତି ସହଜରେ ସବୁ ଦେଖାଯାଆନ୍ତି। ଇଏ ଭକ୍ତିର କଥା, ଇଏ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର କଥା, ଇଏ ମାଧୁର୍ଯ୍ୟ ଲୀଳାତତ୍ତ୍ୱର କଥା। ଅପୂର୍ବ କାଳିଆ ସାଆନ୍ତଙ୍କର ଚକାଆଖି ଭିତରେ ଇଏ ରାଜନୀତି ବନ୍ଦାପନାର ଦୃଶ୍ୟ, ତା ଭିତରେ ରାଜାଙ୍କର ଆଗମନ, ଇଏ ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ଟେଲିଭିଜନ ପରଦାରେ ସନ୍ଦର୍ଶନ କରୁଛନ୍ତି। ଇଏ ଦୃଶ୍ୟକୁ ଦେଖିଲା ପରେ ଆଉ ଜୀବନର ଆଶା ନଥାଏ, ମୁକ୍ତିର ପାଦଦେଶରେ ସେ ରହିଯାଏ। ଯିଏ ରାଜା ହେବ ସେ ସେବ୍ୟ ହେବ। ପ୍ରଥମେ ରାଜା ହେବାକୁ ପଡ଼ିବ। ଜଗନ୍ନାଥଙ୍କ ସେବାରେ ଯେତିକି ଜଣ ଥାଆନ୍ତି ସମସ୍ତେ ହେଉଛନ୍ତି ରାଜା। ରାଜା ଚକ୍ର ରାଜ ସୁଦର୍ଶନ ରାଜା, ପକ୍ଷୀରାଜ ଗରୁଡ଼ ରାଜା, ଯିଏ ବାହନ ଠାକୁରଙ୍କର, ଯାହା ଉପରେ ଠାକୁର ଉପବେଶନ କରନ୍ତି। ଏବଂ ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଦାଣ୍ଡ, ସିଏ ମଧ୍ୟ ରାଜା, ଦାଣ୍ଡମାନଙ୍କ ଭିତରେ ରାଜା, ମହୋଦଧି ଭିତରେ ରାଜା। ସମସ୍ତେ ରାଜଗୁଣକୁ ଧରିଲେ ଭଗବାନଙ୍କ ପାଖରେ ସେବ୍ୟ ହୋଇପାରନ୍ତି। ପ୍ରଥମେ ରାଜା ହୁଅ, ରାଜପଣକୁ ଛାଡ଼ିକିରି ନିଜକୁ ସମର୍ପଣ କର, ତାପରେ ଆପଣ ମୋ ସହିତ ନିଶ୍ଚିତ ଭାବରେ ତଲ୍ଲୀନ ହୋଇପାରିବେ। ଇଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅତି ବିନମ୍ରତାର ପୁଟରେ ରାଜା ଦଣ୍ଡାୟମାନ ପ୍ରଭୁଙ୍କର ଏଇ ସମ୍ମୁଖ ଭାଗରେ। ସେଇ ଚକାଚକା ଆଖି ଭିତରେ ଜଗତ ଯେତେବେଳେ ବନ୍ଦୀ ହେଇଯାଉଛି, ଚକାଚକା ନେତ୍ର ଭିତରେ ଯେତେବେଳେ ସମସ୍ତଙ୍କର ଇଚ୍ଛା ମାନେ ଏବେ ଧୀରେ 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 ରାଜା ଆଗକୁ ବଢ଼ୁଛନ୍ତି, ସମାର୍ଜନୀ ଧରିଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ କବି ଇଏ ଦୃଶ୍ୟକୁ ବଡ଼ ସୁନ୍ଦର ଭାବରେ ଲେଖିଲେ। ଫର ଫର ଉଡ଼ିଛେ ରେ ଦେଖ ରଥର ଧ୍ୱଜା, ଫର ଫର ଉଡ଼ୁଛେ ରେ ଦେଖ ରଥର ଧ୍ୱଜା, ଛେରା ପହରା କରୁଛନ୍ତି ଗଣ୍ଟିଆ ରାଜା ହୋ ଗଣ୍ଟିଆ ରାଜା। ଆଗେ ବଳରାମ ମାଝେ ସୁଭଦ୍ରା ବହନି, ଜଗତନାଥ ପଛାଏ ଲଗାଏ ବହନି। ଇଏ ବଡ଼ ସୁନ୍ଦର ଦୃଶ୍ୟ ଇଏ ଦେଖୁଛନ୍ତି। ହାତେ ଧରି ସମାର୍ଜନୀ, ହାତେ ଧରି ସମାର୍ଜନୀ, ସେ ହାତେ ଧରି ସମାର୍ଜନୀ, ନନ୍ଦିଘୋଷେ ରଥେ ଦେଖ ଜଗତପତିଙ୍କ ପାଶେ। ଏ ସୁନ୍ଦର ଭାବରେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ହାତରେ ସୁନାର ସମାର୍ଜନୀ ଧରିଛନ୍ତି, ପଛରେ ଭକ୍ତମାନେ ସେବକମାନେ ପଙ୍କ୍ତି ପଙ୍କ୍ତି ଚଳୟମାନ ହେଉଛନ୍ତି, ଦିଶି ଯାଉଛନ୍ତି ସେ ପଦ୍ମ ନେତ୍ର। ଇଏ ପବିତ୍ର ନେତ୍ର ବର୍ତ୍ତମାନ ଦେଖୁଛନ୍ତି। ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, କମଳ ହୃଦୟେ କମଳ